ଘରେ ଗୋମାତାଟିଏ ରଖିଲେ ମଙ୍ଗଳ ହୁଏ ବୋଲି ଶାସ୍ତ୍ର କହେ। ଯେତେ ସେବା ଅଛି ଦୁନିଆରେ ନା ଆଜ୍ଞା, ଗୋମାତା ସେବା ଠାରୁ ଆଉ ସେବା ନାହିଁ। ଯେତେ ସେବା ଅଛି ଦୁନିଆରେ, ଆଜ୍ଞା, ନିରୀହ ପଶୁ ଭିତରେ ଶ୍ରେଷ୍ଠ ପଶୁ ହେଇପାରେ, କିନ୍ତୁ ଆମେ ତାକୁ ପଶୁ କହିବାନି ଆଜ୍ଞା, ସିଏ ଆମ ମା, ଗୋ ମାତା। କାହିଁକି ଆଜ୍ଞା? ଗୀତାନ ଶାସ୍ତ୍ର ପଶୁ, ଗୋଟେ ଶ୍ଲୋକ ମନେ ପଡୁଛି, ଆପଣଙ୍କ ଆଗରେ କହୁଛି। ଗୀତାନ ଶାସ୍ତ୍ର ପଶୁ କେ ନ ଗାବ, ତିଳାନ ଶସ୍ୟାନ ଚ ତୃଣ ଦର୍ଭା, ଅଶ୍ୱତ୍ଥ ତୁଳସୀ ନ ଚ ଦାରୁ ମଧ୍ୟେ, ବିପ୍ରା ନରେନ୍ଦ୍ରା ନ ଭବେ ମନୁଷ୍ୟା। ଅର୍ଥ, ଗୀତା ନହ ଶାସ୍ତ୍ର। ଗୀତାକୁ ଆମେ କ'ଣ କହିବା ନା ଇଏ ଶାସ୍ତ୍ର, କିନ୍ତୁ ନା, ଶାସ୍ତ୍ର ଯେ, କିନ୍ତୁ ଶାସ୍ତ୍ରର ଉର୍ଦ୍ଧ୍ୱରେ ହେଉଛି ଗୀତା। ପଶୁକେ ନ ଗାବ, ଗାବ ମାନେ ଗୋମାତା। ଗୋମାତା ପଶୁ ଯେ, କିନ୍ତୁ ନା, ପଶୁମାନଙ୍କର ଉର୍ଦ୍ଧ୍ୱରେ ହେଉଛି ଗୋମାତା। ପଶୁକେ ନ ଗାବ, ତିଳା ନ ଶସ୍ୟା। ତିଳା ମାନେ ତିଳ, ତିଳ ମାନେ ଖସା। ଖସା କ'ଣ ଗୋଟେ ଶସ୍ୟ ନୁହଁ କି? ହଁ, କିନ୍ତୁ ନା, ଶସ୍ୟମାନଙ୍କର ଉର୍ଦ୍ଧ୍ୱରେ ହେଉଛି ତିଳ ବା ଖସା। ତିଳାନ ଶସ୍ୟା ନ ଚ ତୃଣ ଦର୍ଭା। ଦର୍ଭା ମାନେ ହେଉଛି କୁଶ। କୁଶ କ'ଣ ଗୋଟେ ତୃଣ ନୁହଁ କି? ହଁ, ତୃଣ, କିନ୍ତୁ ନା, ତୃଣର ଉର୍ଦ୍ଧ୍ୱରେ ହେଉଛି କୁଶ। ଆଉ ଅଶ୍ୱତ୍ଥ ତୁଳସୀ ନଚ ଦାରୁ ମଧ୍ୟେ, ଅଶ୍ୱତ୍ଥ ବୃକ୍ଷ ଏବଂ ତୁଳସୀ ବୃକ୍ଷ, ଇଏ କ'ଣ ବୃକ୍ଷ ନୁହଁ କି? ବୃକ୍ଷ, କିନ୍ତୁ ନା, ଅଶ୍ୱତ୍ଥ ଏବଂ ତୁଳସୀ ଇଏ ବୃକ୍ଷର ଉର୍ଦ୍ଧ୍ୱରେ। ଏବଂ ବିପ୍ରା ନରେନ୍ଦ୍ରା ନ ଭବେ ମନୁଷ୍ୟା। ବ୍ରାହ୍ମଣ ଏବଂ ରାଜା ଏମାନେ କ'ଣ ମଣିଷ ନୁହଁ କି? ମଣିଷ, କିନ୍ତୁ ନା, ଏମାନେ ମନୁଷ୍ୟର ଉର୍ଦ୍ଧ୍ୱରେ।